ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଏଠି ଭଲରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ହାପି ରିନି ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ତ ଆପଣ ତ ଦେଖିକି ଅଲରେଡ଼ି ଜାଣିପାରୁଥିବେ, ଆମେ ତ ଗାଁରୁ ଏବେ ପଳେଇ ଆସିଛୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ମୋତେ ଜଣେ ଭଉଣୀ ପଚାରୁଥିଲେ କି ତ କମେଣ୍ଟରେ ଯେଉଁ ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି। ତ ଆପଣମାନେ ତ ଭିଡ଼ିଓରୁ ଦେଖିକି ଜାଣିଥିବେ। ତ ଗାଁରେ ଯାଇଥିଲୁ, ସମସ୍ତଙ୍କ ସହିତ ଆମର ଭିଡ଼ିଓ ହେଇଛି। ତ ତଥାପି ମୁଁ କହିଦେଉଛି, ଆମ ଘରେ କେବଳ ବାପା, ମା, ନାନୀ ଆଉ ଆମେ ଚାରିଜଣ, 7 ଜଣ ଆମର ଟୋଟାଲ୍ ଫ୍ୟାମିଲିରେ। ତ ଏତିକି ଆମେ ରହୁଛୁ। ତ ଚାଲନ୍ତୁ, ତଥାପି ମୁଁ ଆଉ ଥରେ ନେକ୍ସଟ ଭିଡ଼ିଓରେ ଟୋଟାଲ୍ ଆମର ଯେତିକି ଫ୍ୟାମିଲିରେ ମେମ୍ବର ସମସ୍ତଙ୍କୁ ମୁଁ ଏକାଠି କରିକି ତ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ଆଜି ସଣ୍ଡେ ପାଇଁ। କ'ଣ ଚିକେନ୍?
ଚିକେନ୍ ଛେଚା ମସଲାରେ ଆଜି ରୋଷେଇ ହେବ।
ଏଟାକୁ ରସୁଣ ଅଦା ଛେଚା ହେଲାଣି। ଆଜି ପରେ କ'ଣ ଛେଚା ମସଲାରେ ହେବ।
ପୁରା ଆଜି ଟେଷ୍ଟି ଟେଷ୍ଟି ଦେଶୀ ଷ୍ଟାଇଲରେ ହେବ।
ଏପଟେ ଆମର ଭାତ ବସିଛି। ଲଙ୍କା ଛେଚୁଛ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଛେଚା ହେଉଛି। ପୁରା ରାଗ ରାଗ ହବ ଆଜି। ପିଆଜ କଟା ଚାଲିଛି। ସବୁ ରେଡ଼ି ହେଇସାରିଲା ପରେ ତରକାରୀ ବସିବ। ଟେଷ୍ଟି ଟେଷ୍ଟି ତରକାରୀ ହେବ ଆଜି, ଆମେ ଖାଇବୁ। ଏତିକି ହବନି ପିଆଜ। ଚିକେନ ଆଜି ଆମର ହାଣ୍ଡିରେ ବସା ହଉଛି ଚିକେନ, ମାଟି ହାଣ୍ଡିରେ। ମାଟି ହାଣ୍ଡି ଚିକେନ ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ, ଆମର ପ୍ରାୟ ଟିକେ ହେଇ ଆସିଲାଣି ପିଆଜ। ତ ମାଟି ହାଣ୍ଡିରେ କଲେ ବହୁତ ଟେଷ୍ଟ ଲାଗେ ଚିକେନ ହଉ, ମଟନ ହଉ, ମାଟି ହାଣ୍ଡିର ଟେଷ୍ଟ କେଉଁଠି ବି ମିଳିବନି। ତ ଏବେ ପିଆଜ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ତ ପିଆଜ ପୁରାପୁରି ଭାଜି ହେଇଗଲାଣି, ଦେଖିପାରୁଥିବେ। ଏବେ ସବୁ ମସଲାକୁ ପକେଇବା। ରସୁଣ ପଡ଼ିଗଲା ଆମର, କଞ୍ଚା ଲଙ୍କା ପଡ଼ିଗଲା, ଅଦା କଞ୍ଚା ଲଙ୍କା ପଡ଼ି ସାରିଲାଣି। ଏ ମସଲାକୁ ଚଲେଇଦେବା ଭଲକି। ତ ଫ୍ରେଣ୍ଡସ୍, ଆମର ତ ମସଲା ବି ପ୍ରାୟ ଟିକେ ହେଇ ଆସିଲାଣି। ତ ଏବେ ଆମର ଏଠି ଲଙ୍କା ହଳଦୀ ତାକୁ ମିକ୍ସ କରିକି ରଖା ହେଇଛି। ତ ତାକୁ ଏବେ ପଡ଼ିଯିବ। ପାଣିରେ ତାକୁ ଗୋଳେଇକି ରଖା ହେଇଥିଲା ଆଗରୁ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଚିକେନ ମସଲା ସବୁ ଆମର ମିକ୍ସ ହେଇକି ଥିଲା। ତ ଏବେ ତ ଆମର ଟମାଟୋ ପଡ଼ିଗଲାଣି। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ତ ମସଲା ହେଇଗଲାଣି। ଏବେ ଚିକେନକୁ ପକେଇଦେବା। ତାକୁ ଭଲକି ମିକ୍ସ କରିଦେବା। ଚିକେନ ତ ଆମର ପୁରାପୁରି ମିକ୍ସ ହେଇଯାଇଛି। ଏବେ ତାକୁ ଘୋଡ଼େଇଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିବା ଚିକେନ ସିଝିଲା କି ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ ଆମର। ତ ଏବେ ତାକୁ ଟିକେ ଚଲେଇଦେବା।
ଟିକେ ସିଝିବ। ଚାଲନ୍ତୁ ଦେଖିବା ଚିକେନ ହେଲାଣି କି ନାହିଁ। କେତେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର ଆମ ଚିକେନ ପୁରାପୁରି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ତ ବହୁତ ଟେଷ୍ଟ ବି ଲାଗେ। ତ ଏବେ ଧଣିଆ ପତ୍ର ପକେଇଦେବା। ଏବେ ଚିକେନକୁ ବନ୍ଦ କରିଦେବା ଆମର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ। ଦେଖିପାରୁଥିବେ ଚିକେନ ତ ପୁରାପୁରି ଆମର ରେଡ଼ି ହେଇଯାଇଛି, ମାଟି ହାଣ୍ଡି ଚିକେନ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ତ ଖାଇବା ପାଇଁ ବସି ଯାଇଛୁ। ମାଟି ହାଣ୍ଡି ଦେଶୀ ଚିକେନ ବହୁତ ବଢ଼ିଆ ଟେଷ୍ଟ ହେଇଛି। ମାଟି ହାଣ୍ଡିର ଟେଷ୍ଟ କୋଉଠି ନା, ବହୁତ ବଢ଼ିଆ ଟେଷ୍ଟ। ତ ନେକ୍ସଟ ଭିଡ଼ିଓରେ ଆମେ ଗାଁରେ ଥିଲୁ, ଗାଁରେ ସାଙ୍ଗ ହେଇକି ଖାଉଥିଲୁ। ଏବେ ପୁଣି ଆମର ଚାରିଜଣ। ଫାଇନାଲି ଆମେ ଦିଦି ଘରେ ଆସିକି ପହଞ୍ଚି ଯାଇଛୁ। ତାଙ୍କର ତ କାଲିକି ଘର ପ୍ରତିଷ୍ଠା।
ଆଜି ସବୁ ସାଜସଜ ହବ, ଭୋଗ ଜିନିଷ, ଠାକୁର ଜିନିଷ, ଗେଟ୍ ସବୁ ଚାଲିଛି ସାଜସଜ। ଆଉ କଣଟି ଏଟା ଆମ ହରିହର କଲୋନୀରେ ଆମର ଗୋଟେ ନା, ତାପରେ ହେଲା ରଥଯାତ୍ରା ୟାର ରୁନୁର ଆମର ଘର ପ୍ରତିଷ୍ଠା।
ବସି ଖାଲି ଭୋଜି ଭାତ ଖାଇବା, ଆଉ କିଛି ନାହିଁ।
ତାଙ୍କର ଚାରି ମହଲା ମ, ଆମର ମାତ୍ର ଦି ମହଲା ହେଲା।
ଆମ ପାଖାପାଖି, ଆମ ସାମ୍ନା ସାମ୍ନା ଘର, ତ ଆମର ବି ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି।
ସାମ୍ନା ସାମ୍ନା ଘର।
ଆଉ ଦେଖିପାରୁଥିବେ ତାଙ୍କର ଗେଟ୍ ଏଇଟା, ଏପଟେ ଗେଟ୍, ଏପଟେ ପୁରା ତାଙ୍କ ସଜାସଜି ଚାଲିଛି।
କିନ୍ତୁ
ହଁ ଦିଦି। ତ ଇଏ ଫାଷ୍ଟ ତାଙ୍କ ପାର୍କିଂ, ଏପଟେ ତାଙ୍କ ଚଉରା ଅଛି। ଡିସ୍ ଫିସ୍ ପୁରା ତ ପୁରା ରେଡ଼ି ହେଇସାରିଲାଣି। ଗଣେଶ ଠାକୁର ଅଛନ୍ତି। ଏପଟେ ତାଙ୍କର ସିଡ଼ି ଏଣ୍ଟ୍ରାନ୍ସଟା ଉପରକୁ ଯିବା ପାଇଁ। ତ ଏପଟେ ତ ସାଜସଜା ଚାଲିଛି।
ଚାଲିଛି ନନା, ସବୁ ଜିନିଷ ଠିକ ଠାକ କଲେନି ନା ନାଇଁ? ସବୁ ଠିକ ଠାକ ହେଇଛି ନା?
ଏପଟେ ଦିଦିଙ୍କର ତାଙ୍କର ପୂଜା ପାଇଁ ରେଡ଼ି ହେଲାଣି ଏପଟେ।
ଆମେ ଭିଡ଼ିଓ କରୁଛୁ। ଏପଟେ ବା ଦେଖୁନ, ସବୁ ଜିନିଷ ସେଠି ରେଡି ହେଇଛି। ଏଇଟା ଗୋଟେ ପିତ୍ତଳ ଗରା ଆଣା ହେଲା ଯେ ଏଇଟା କଣାଟା ବା, ଏଇଟା କଣାଟା ଫାଟି ଯାଇଛି, ପାଣି ପଡୁଛି।
କଣାଟା ସତରେ କିନ୍ତୁ ବଢ଼ିଆ ଲାଗୁଥିଲା, କିନ୍ତୁ ନାଇଁ ବଢ଼ିଆ ଲାଗୁଥିଲା।
ହଁ, ଏଇଟା ଫେରସ୍ତ କରିବା। ଏଇଟା ଆଣିଛି ଆଜି ନୂଆ ଜିନିଷ ଗୁଡ଼ା, ସବୁ ପିତ୍ତଳ ଜିନିଷ ଅଣା ହେଇଛି। ନନା ସବୁ ସଜେଇଛନ୍ତି ଗୁଆ ସବୁ, ଆମ ଡେକୋରେସନ ହଁ, ସବୁ ଡାଳ ଫାଳ ସବୁ ଲଗା ହେଇଛି, ସବୁ କଥା ଠିକ ଠାକ ହେଇଛି।
ଆଜିଠୁ ପୁରା ରେଡ଼ି କରିକି ରଖିଲେ ଯାଇକି ହବ ନା। ଏଟା କଣ କଣା?
ଫାଟି ଯାଇଛି।
ତ ଇଏ ଗୋଟେ ଦିଦିଙ୍କ ବେଡରୁମ୍। ଏପଟେ ତ ସବୁ ପୂଜା ସାମାନ ଥୁଆ ହେଇଛି, ଦେଖିପାରୁଥିବେ। ଏପଟେ ତାଙ୍କର ବାଥରୁମ୍। ହଁ ଦିଦି, ତ ମୁଁ ବୁଲେଇ ଆଣୁଛି ସବୁ। ଏଠି ଦିଦିଙ୍କ ମା ବସିଛନ୍ତି। ଏପଟେ ସବୁ ତାଙ୍କର ପୁରା ଝିଅ ସବୁ ଗେଟ୍ ସବୁ ଅଛନ୍ତି, ଫ୍ୟାମିଲି ତାଙ୍କର।
ଝିଆରୀ ଭଉଣୀ ଗେଷ୍ଟ ଫ୍ୟାମିଲି ସବୁ। ଆମ ଗେଟ୍ ବଢିଆ ହେଇଛି ନା?
କାଲିକି ଗେଟ୍ ବଢ଼ିଆ ହେଇଛି।
ହଁ, ଉପରେ
ଦିଦି ସାଙ୍ଗେ ଆମେ ଉପରକୁ ଚାଲୁ ତାଙ୍କର ଉପର ମହଲା ଦେଖିବା ପାଇଁ।
ଉପରକୁ ଯାଉଛୁ, ଆମ ଉପରେ ବର୍ତ୍ତମାନ ଚାଲ।
ଗୋଟେ ବେଡରୁମ୍ ତାଙ୍କର, ଏପଟେ ବାଲକୁନି ଅଛି। ଏଇପଟେ ଭଲ ଲାଗୁଛି।
ଏପଟେ ବାଲକୁନି ଅଛି, ଏପଟେ ବାଲକୁନି ଅଛି। ଏବେ ସବୁ ଟେଣ୍ଟ ଫେଣ୍ଟ ମରା ହେଇଛି।
ହୁଁ,
ଦେଖେଇବି ତାକୁ।
ଆମର ସେପଟେ ସେ ସାମ୍ନା ଏଇ ସେପଟକୁ ଦେଖ। ଏଇଟା ଗୋଟେ ବେଡରୁମ୍ ନା?
ଏପଟେ ଇଏ ଗୋଟେ ବେଡରୁମ୍। ଆସ, ଏସବୁ କଣ ଅଣା ହେଇଛି ତ, କାନ୍ଥ ଆଣିଛି ସବୁ।
ଇଏ ଗୋଟେ ବେଡରୁମ୍ ଦିଦିଙ୍କର।
ଇଏ ଗୋଟେ ବେଡରୁମ୍। ଇଏ ଆମର ଏପଟେ ଗୋଟେ ବାଲକୁନି, ଏପଟେ ଗୋଟେ ବାଲକୁନି।
ଇଏ ଏଇଟା 3 BHK ନା? ଏପଟେ ଗୋଟେ ବାଲକୋନି ଅଛି। ଏପଟେ ବି ପୁରା ଖୋଲା ପବନ ଆସିବ ପୁରା ପୁରା ଆରାମସେ।
ଖୋଲା ପବନ, ଏଠି ଯିଏ ବସିବ ପୁରା ଆରାମରେ, ପୁରା ସେ ଟେନସନ ପୁରା ତାର ଯାହା ଯାହା ଟେନସନ ଥିବ ପୁରା କୁଲ ହେଇଯିବ, ପୁରା ଶାନ୍ତି ପୁରା।
ଏଇଟା ଗୋଟେ ନୂଆ ବୋରୱେଲ ଖୋଲା ହେଲା।
ଚାଲ, ଆମେ ଥଣ୍ଡା ଦେବା
ତ ଆମେ ଦିଦି ସାଙ୍ଗେ ଗଲୁ ଥଣ୍ଡା ପିଇବା ପାଇଁ।
ଥଣ୍ଡା ପିଇବା ଆସ, ସବୁ ପିଇବା। ଏତେ ଡେରି ହେଲାଣି, ତଣ୍ଟି ଶୁଖିଗଲାଣି। ଆସ ରେ ଛୁଆମାନେ, ଆସ।
ଏଠି ଥଣ୍ଡା ଢଳା ହଉଛି।
ସବୁ ଅଲଗା ଅଲଗା ରହିଲେ ଭଲ ନା?
ହଁ
ଠିକ ଅଛି, ସବୁ ପ୍ରିପାରେସନ୍ ଠିକ ଅଛି
ଆଜ୍ଞା, କୁହନ୍ତୁ ମାଉସୀ।
ସିଷ୍ଟମ୍ ନା ବଫେ ସିଷ୍ଟମ୍ ଭଲ ହବ, ସବୁ ଖର୍ଚ୍ଚ ଅଛି।
ଆଉ
ଘରୁ ପଳେଇ ଆସିଲୁ। ଆସିକି ଏବେ ଚାଉମିନ ଖିଆ ହଉଛି ଆମର।
ପାଚିବ ଯୋଉ ଅଦାଟା ସିଝିନି ବୋଲି।